ନବ ଦାସଙ୍କ ଫାଇଲ ଖୋଲା ହେଲା, ନୋଟିସ୍ କରାଯାଇଛି ଦୀପାଳି ବାବୁଙ୍କୁ, କ'ଣ କହିବେ?
ଦୀପାଲି ବିଶାଲ ଜେରା ହେବେ। ପୂର୍ବ ସରକାର ତଦନ୍ତ କ'ଣ ଥିଲା?
ଦେଖନ୍ତୁ, ସରକାର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରୁଛନ୍ତି, ଅତୀତରେ କ'ଣ ସେଇ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଇନଥିଲା କି? ତ କ'ଣ ପାଇଁ ନିରବଦ୍ରଷ୍ଟା ଥିଲେ? ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଇଗଲାଣି, ନିରବଦ୍ରଷ୍ଟା କ'ଣ ପାଇଁ ଥିଲେ? କଂଗ୍ରେସ SIT ତଦନ୍ତ, ଆମର ଏବେକାର ସରକାର CBI ତଦନ୍ତ, ଆକୁ ସବୁ ବାଦ କରୁଛନ୍ତି କ'ଣ ପାଇଁ? ଆମେ ତ ଦାବି କରିଛୁ ଯେ SIT ତଦନ୍ତ କରାଯାଉ, ନିରପେକ୍ଷ ହିସାବରେ କିଏ କ'ଣ କିଏ ଅପରାଧୀ ଅଛି ତାକୁ ଲୋକଲୋଚନକୁ ଅଣାଯାଉ। ଆଉ ଇଏ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ମୋତେ ଲାଗୁଛି ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର CBI ତଦନ୍ତ କରାନ୍ତୁ, ନହେଲେ SIT ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।